କୁଆଡ଼େ ଗଲ ବେ? ଆବେ ଆସ, ମା କ୍ଷୀର ଖାଇଛ ଯଦି ତାହେଲେ ସାମ୍ନାକୁ ଆସ। କୁକୁର ଭଳି ପଛପଟ ଭୁକୁଛ କଣ? ଶଳା ସିଂହ ସବୁବେଳେ ସାମ୍ନା ସାମ୍ନି ଆଟାକ୍ କରେ, ପଛପଟୁ ନୁହେଁ। ଆବେ ମାର ଔଲାଦ ଯଦି ତାହେଲେ ଆସ, ଆସ ମୋ ସାମ୍ନାକୁ।
ପାପୀମାନଙ୍କ ପାଇଁ ସେ ଭୟଙ୍କର।
କଣ ଶୋଷ ମରିଗଲା?
ମାନେ?
ପାଣି ପିଇଲେ ଶୋଷ ମରେ ମ୍ୟାଡ଼ାମ, ହେଲେ ମଦ ପିଇଲେ ନିଶା ହୁଏ, ମନ ମତୁଆଲା ହୁଏ, ହେଲେ ଶୋଷ କେବେ ମରେନି।
ସେଇଥିପାଇଁ ତ ଚାନ୍ଦିନୀ ପଣ୍ଡା ମଦରେ ପାଣି ମିଶେଇ ପିଉଛି।
କିନ୍ତୁ କେତେ ଦିନ, କେତେ ଦିନ ଏମିତି ଅଣନିଶ୍ୱାସୀ ହେଇ ଧାଇଁବ?
ଯେତେ ଦିନ ପର୍ଯ୍ୟନ୍ତ ମୋ ରାସ୍ତାର ଦୟା ହେଇନି।
ସମୟ ଆସେ ସମସ୍ତଙ୍କ ପାଦ ଥକିଯାଏ, ସେ ସାଧାରଣ ମଣିଷ ହଉ କି ଗ୍ୟାଙ୍ଗଷ୍ଟର।
ସେତେ ଦିନ ପର୍ଯ୍ୟନ୍ତ ଲେଡି ଗ୍ୟାଙ୍ଗଷ୍ଟର ପାଦ ଥକିବନି ଯେତେ ଦିନ ପର୍ଯ୍ୟନ୍ତ ଟାର୍ଗେଟ ଫୁଲଫିଲ୍ ନ ହେଇଛି।
ଦେଖ, ତମ ପଛରେ ବି ଅନେକ ଶତ୍ରୁ। ସେମାନେ ଯେମିତି ତମ ପଛରେ ଲାଗିଛନ୍ତି, ଯେକୌଣସି ମୁହୂର୍ତ୍ତରେ ବି ସେମାନେ ତମକୁ ମାରିଦେବେ।
କ'ଣ କହିଲ? ମାରିଦେବେ? ମତେ ମାରିଦେବେ? ଏ ଚାନ୍ଦିନୀ ଲେଡି ଗ୍ୟାଙ୍ଗଷ୍ଟରକୁ ମାରିଦେବେ? ନାଇଁ ଚନ୍ଦନ, ତମେ ବୋଧେ ଜାଣିନ, ପବନ ଜୋରେ ହେଲେ ସବୁ ଚଢ଼େଇ ମାନଙ୍କର ଡେଣା ଗୁଡ଼ାକ ବାଲାନ୍ସ ଥାଏ, ଇନବାଲାନ୍ସ ହୁଏ। ଖୁବ୍ ଜୋର ଝଡ଼ ତୋଫାନରେ ଯୋଉ ଚଢ଼େଇ ମାନଙ୍କର ଡେଣା ଗୁଡ଼ାକ ବାଲାନ୍ସ ଥାଏ ତାକୁ କୁହନ୍ତି ଇଗଲ, ଝଡ଼ର ଇଗଲ। ଏ ଚାନ୍ଦିନୀ ପଣ୍ଡା ହଉଛି ଗୋଟାଏ ଝଡ଼ର ଇଗଲ।
Right, Chandni, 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 Chandni. ସେମାନେ ତମର କିଛି କରିପାରିବେ, ତମ ପଛରେ ମୁଁ ଅଛି, ଏ ବାସୁକି ମାଜାର।
ନାଇଁ ମାଝର, ବାଘୁଣୀ ଶିକାର କଲାବେଳେ ତା ଶିକାର ଉପରେ ଫୋକସ୍ କରେ, ସାମ୍ନାରେ ଥିବା ତୀକ୍ଷ୍ଣ ନଜର ହରିଣ ଉପରେ ଥାଏ। ବାଘୁଣୀ ଶିକାର କଲାବେଳେ କେବେ ବି ପଛକୁ ଚାହେଁ ନା।
ମୁଁ ଜାଣେ, ସେଇଥିପାଇଁ ତ ମୋ ଟିମ୍ରେ ତମେ ସମସ୍ତଙ୍କ ଅପେକ୍ଷା ବେଶୀ ପାୱାରଫୁଲ। ଯୋଉଟା କେହି କରିପାରନ୍ତିନି ସେଇଟା ତମେ କର। ମୋ ପରେ ତମେ ହବ ମାଜାର ଗ୍ୟାଙ୍ଗର ଜେଲ୍।
ତମେ ଏମାନଙ୍କ କଥା ଜମା ଶୁଣନି ଚାନ୍ଦିନୀ। ଆଜି ଦେହରେ ବଳ ଅଛି ବୋଲି ଏମାନେ ତମକୁ ଦାନା ଦଉଛନ୍ତି, ପିଠି ଆଉଁସି ଦଉଛନ୍ତି।
ଆଚ୍ଛା,
ହେଲେ ଯୋଉଦିନ ଦେହରୁ ବଳ କମିଯିବ, କୌଣସି କାରଣରୁ ତମ ଗୋଡ଼ ଭାଙ୍ଗିଯିବ, ଏଇମାନେ ତମକୁ ଗୁଳି କରିଦେବେ।
ଏ ବାସୁକି ମାଜାର ଯାହା ସାଥ ଦିଏ ମଲା ଯାଏ ହାତ ଛାଡ଼େନି ଚନ୍ଦନ।
ଗୁଣ୍ଡା ବଦମାସ ମାନଙ୍କର ପରକୀୟାପଣରେ କିଛି ନଥାଏ।
ଆଚ୍ଛା,
ସେମାନେ ମଣିଷ ଭଳିଆ ଦେଖାଯାଉଥିବା ଗୋଟାଏ ଗୋଟାଏ ପଶୁ।
ମାଉଜଟା ତଳକୁ କର ବାସୁକି, ତା ଉପରକୁ ମାଉଜର ଉଠେଇବା ପୂର୍ବରୁ ତୋର ଚିନ୍ତା କରିବା ଦରକାର ସିଏ ମୋର କିଏ।
କିଏ ସେଇଟା? କିଏ ତମ ବିଜନେସରେ ମୁଣ୍ଡ ପୁରଉଛି? ସେ କଣ ଜାଣିଲି ମୋ ବାଟରେ ଯେ ଲଫଡ଼ା କରେ ମୁଁ ତା।
ତୁ ବୋଧେ ଜାଣିନୁ, ସିଏ ହଉଛି ମୋ ବନ୍ଧୁ। ତମେ ମାନେ ଯେତେ ଡକାୟତ ଗୁଡ଼ାକ ଯାହାକୁ ବନ୍ଧୁ ବୋଲି କୁହ, ତା ପଛପଟୁ ଛୁରୀ ମାର, ନହେଲେ ତାକୁ ଗୁଳି ମାର। ହେଲେ ଲେଡି ଗ୍ୟାଙ୍ଗଷ୍ଟର ଚାନ୍ଦିନୀ ପଣ୍ଡାର ଫଣ୍ଡା ଟିକେ ଅଲଗା।
ଆଚ୍ଛା,
ତା ଡ୍ରେସ୍ ସିଲେକ୍ସନ ଯେମିତି, ତା ଫ୍ରେଣ୍ଡ ସିଲେକ୍ସନ ବି ସେମିତି। ଚାନ୍ଦିନୀ ପଣ୍ଡା ବନ୍ଧୁମାନଙ୍କୁ କଲିଜାରେ ରୁମ୍ ଦିଏ। ଏଥର କହ, ତା ଉପରକୁ ବୁଲେଟ୍ ଉଠେଇଲେ ପ୍ରଥମେ ତୋ ବୁଲେଟଟା କୋଉଠି ବାଜିବ?
Okay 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 okay, sorry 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 sorry.
ବାহ,
ଏଥର କଣ ସେ କଣ୍ଟ୍ରାକ୍ଟର କଣ କହୁଥିଲା?
ପ୍ରଥମେ ମନା କରୁଥିଲା, ଶଳାକୁ ସିଧା ସିଧା କହିଲି।
ଆଚ୍ଛା,
ଖଣି ମନ୍ତ୍ରୀ ପରସେଣ୍ଟ ଦେବନି ବୋଲି ମନା କଲା। ତା ମାଇକିନାଟା ଛାତ ଉପରେ ଲୁଗା ଶୁଖାଉଥିଲା, ଶଳା ତଳେ ପଡ଼ି ମରିଗଲା। ସେ ହେଭି କନଷ୍ଟ୍ରକ୍ସନ ମାଲିକ ଚାନ୍ଦା ଦେବାକୁ ମନା କଲା। ଏ ନିଜର ଗଣ୍ଡିଟା ପଡ଼ିଛି, ମୁଣ୍ଡଟାକୁ ଓଡ଼ିଶା ପୋଲିସ ଖୋଜୁଛି।
ଆଉ ବାକି ରହିଲା କ'ଣଟା ତ ସେ, ହଁ, ସେ ଫିଲ୍ମ ପ୍ରଡ୍ୟୁସର ମୁଁ ଯାହା କହିଲି ମୋ କଥା ମାନିଲାନି। ହିରୋଇନ୍ ସାଙ୍ଗରେ ବ୍ଲୁ ପିକ୍ଚରଟା ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଲି, ବାସ୍ ଆଟାଚଟା ଧରେଇଦେଲା ଯେ ଶଳା ଏତେ ବାଟ ଆଣି ଆଣି ମୁଁ ନୟାନ୍ତ ହେଇଗଲିଣି।
ସବାସ ସବାସ ଚାନ୍ଦିନୀ। ଶୁଣ, ଆର୍ଟିଷ୍ଟ ମୋ ଗାଡ଼ିରେ ଥୋଇଦବୁ।
ଏଇ, ନୋ ଗେମ୍, 50-50।
ରିଲାକ୍ସ।
ଏଇ।
ଆସୁଛି।
ଆଇ ପୁଣି।
ଖୁବ ଶୀଘ୍ର ଦେଖା ହବ। Bye bye.
ହଁ,
Lady Gangster, Lady Gangster.
ପାପୀମାନଙ୍କ ପାଇଁ ସେ ଭୟ।
ଏଇ, ହ୍ୟାଲୋ ହ୍ୟାଲୋ, ସାଉଣ୍ଡ। ହଁ, ଆଇଲା। ହଁ, ସେ କେମିତି କହିଗଲା ଦେଖିଲା? କ'ଣ କହିଗଲା? କହିଲା ଆସୁଛି, ବାଏ ବାଏ। ଏଇଠି ଇକୋଟା ଦେଇଥିଲେ କେତେ ସୁନ୍ଦର ଲାଗିଥାନ୍ତା। ଆଣିକିନି ବାଣି ବାଣିକିନି ଗାଣି କିଛି ଜାଣିନି। କ'ଣ କହିବୁ କହିଲୁ? ମତେ କହୁଛି ଆସୁଛି, ବାଏ ବାଏ। ହେ ଯାବେ। ସେ ଯେମିତି କହିଗଲା ମତେ କ'ଣ ଲାଗିଲା ଜାଣିଛ? କ'ଣ ଲାଗିଲା କହିଲ? ମୁଁ ତା ପ୍ରେମିକା, ସିଏ ମୋ ପ୍ରେମିକ।
ଯାହା ହଉ, ଏଇ ଶବ୍ଦ ଦିଟା ସହିତ ତମେ ପରିଚିତ।
ଏଁ?
ଏମିତି ଶବ୍ଦ ଅଛି ବୋଲି ତମେ ଜାଣିଛ, ମତେ ତ ବହୁତ ଖୁସି ଲାଗୁଛି ଶୁଣିକି।
ଏ, ତମେ କ'ଣ ମତେ କମେଣ୍ଟ କରୁଛ ନା କ'ଣ ବା?
ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ତମେ ମତେ ବୋଧେ ଭଲ ପାଉଛ।
ମୁଁ କଣ ରାମଭକ୍ତ ହନୁମାନ? ତମକୁ ଛାତି ଚିରି ଦେଖେଇଦେବି?
ଆଉ ଯଦି ଦେଖେଉଥାନ୍ତା?
ଚିରିକି ଦେଖେଇ ଦେଇଥାନ୍ତି ସେଠି।
ସେଠି ସେଠି ଆଉ ହଁ, କର କର, ତାରି ଭିଡ଼ିଓ କର। ହଁ, ଘରେ ଗଲେ ଦେଖିବୁ। ହଁ, ମୋ ଘଇତା ଅନେକ ବୁନୁଛ ଝିଅ। ହଁ, କ'ଣ ହେଇଛି? କହିଲା ସେଠି ସେଠି କେବଳ ମୋ ନାଁ ଲେଖା ହେଇଥିବ ଆଉ ଲେଡି ଗ୍ୟାଙ୍ଗଷ୍ଟର ଆଉ।
ତମେ ତ ଖାଲି ସେଇଠି ଅଟକି ଯାଉଛ।
ସେଇଠି ଅଟକିବିନି କେମିତି? ଯୋଉଠି ଝିଅମାନଙ୍କର ହାତରେ ଗୋଡ଼ରେ ବେଡ଼ି, ହୃଦୟରେ ମନରେ ଲୁହାର ଜଞ୍ଜିର, ସେଠି ଭଲ ପାଇବା ପ୍ରେମର ଶବ୍ଦ କୋଉଠୁ ଆସିବ?
ମୁଁ କିନ୍ତୁ ତମକୁ ବଦଳେଇ ଦେବି।
ଏଁ, କ'ଣ କହିଲାଣି ବଦଳେଇ ଦେବ? ହଁ, କ'ଣ କାଳିରୁ ଗୋରି କରିଦେବ ନା କ'ଣ? ମୁଁ ଅଧା ଗୋରି, ସେଇଟା ଅଧା।
ତମ ପାଦ ତଳର କଣ୍ଟାକୁ ଏଇ ଫୁଲରେ ସଜେଇ ଦେବି।
ଶଳା ମାନିଲି ତତେ ଆଉ ଆଖିଆ ଗୋଲ କରିକି ଅନେଇ ଦଉଛୁ ଖାଲି ନାଇଁ। ପ୍ରତିଭା ପ୍ରବଳ ଯାହା କହ, ତୁ ଭାବେ ନା। ହଁ, ଦେଖିଲୁ ଫୁଲ କେମିତି ନଡ଼ ନଡ଼ ହଉଛି? କି ଫୁଲ ଦେଇଛୁ, ସେ ଫୁଲ ନଡ଼ ନଡ଼। ଆଉ ଏ ବାଳ ଫୁଲ ମୋ ଦବୁନୁ ହେଲା। ହେଇ ରେ ହେଇ, ତୁ ଯେମିତି କହୁଛୁ ମତେ କ'ଣ ଲାଗୁ ଜାଣିଛୁ? ଆଉ ଯୋଉ ମାଳେଇ ପାଟିରେ ଯାତ୍ରା ଆର୍ଟିଷ୍ଟ ଗୁଡ଼ାକ ଡାଇଲଗ କୁହନ୍ତିନି, ଫୁଲ ଫଗୁଣ ଆକାଶ ଜହ୍ନ କଇଁ ତାରା, ତୁ ଶଳା ସେମିତି କହୁଛୁ। ଅନେଇଲୁ ଶଳାକେ ଭଙ୍ଗା ଫୁଲରେ ଦେବି ଗୋଟେ ସାଇଜ।
ଚାନ୍ଦିନୀ,
ଇଏ ନା ମୋ ଢେ ଓଡ଼ ବେ, ଇଏ ନା ମୋ ଢେ ଅତି ଗୋଟେ ହଉଛୁ ଶଳା। ଗୋଟେ ଭଙ୍ଗା ଫୁଲ ଦେଇ କ'ଣ ଏମିତି କରି ଡାଇଲଗ କହୁଛୁ ମତେ? ଆଁ, ଏ ଫୁଲ ଦେଖିଲୁ, ଦେଖ, ତୁ ନିଜେ ଦେଖ, ଭାଙ୍ଗି ଯାଇଛି। ତୁ ଏମିତି ଡାଇଲଗ କହୁଛୁ, ମତେ କ'ଣ ଲାଗୁଛି ଜାଣିଛୁ? ଗୋଟେ ନାଟକ ଡାଇଲଗ ଥିଲା, ସରି, ଗୋଟେ ନାଟକର ନାଁ ଥିଲା ଯୋଉ ଜହ୍ନକୁ ଦେଇଛି କ'ଣ ଫୁଲକୁ ଦେଇଛି ଫଗୁଣ ଚିଠି, ଗୋଟେ ନାଟକ ଥିଲା ହେଲା। ସେଇ ନାଟକର ଡାଇଲଗ ଭଳିଆ କଥାବାର୍ତ୍ତା କରୁଛୁ। ଅନେଇଲୁ, ଡାଇଲଗ କହିବୁ ଅପଡେଟ୍ କର, ନହେଲେ ଭଙ୍ଗା ଫୁଲ ଦେଇକିରି ଜମା ମୋତେ ଏତେ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରନା ହେଲା। ଅପଡେଟ୍ କର, ତାପରେ ଡାଇଲଗ କହିବୁ ହେଲା। ରଖୁଛି।
ଚାନ୍ଦିନୀ।